ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା।
ନାଇଁ, ଭିଡ଼ିଓ ଦେବାନି।
ପୁଣି ଆଜି 55 ନମ୍ବର ଜାତୀୟ ରାଜପଥ ଢିଅ ସାହି ଗଡା ନିକଟରେ ଦୁର୍ଘଟଣା। ଜାତୀୟ ରାଜପଥରେ ଏକ କୋଇଲା ବୋଝେଇ ଟ୍ରକ୍ ଓ ବଙ୍କର ମୁହାଁମୁହିଁ ଧକ୍କା। ବାଙ୍କର ଚାଳକ ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଟିପିଏମ୍ ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାତୀୟ ରାଜପଥର କାର୍ଯ୍ୟ ନ ସରିବାରୁ ବାରମ୍ବାର ଏପରି ଦୁର୍ଘଟଣା ହେଉଥିବା ଲୋକମାନେ କହିଛନ୍ତି। ଏହି ସ୍ଥାନରେ ଏକ କଲଭର୍ଟ ନିର୍ମାଣ ପାଇଁ ପ୍ରାୟ 2 ବର୍ଷ ହେବ ରାସ୍ତାକୁ ଖୋଲି ଅଣଓସାର କରି ଛାଡ଼ି ଦେଇଛି ଠିକା ସଂସ୍ଥା। ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି, ହେଲେ ପ୍ରକଳ୍ପ ନିର୍ଦ୍ଦେଶକ ଓ ରିଜନାଲ ମ୍ୟାନେଜର ନିଦ୍ରାରେ ଶୋଇଯାଇଛନ୍ତି। କିଛିଦିନ ପୂର୍ବରୁ ଏକ ମଦ ବୋଝେଇ ଗାଡ଼ି, ପରେ ଏକ କାର, ଏହିପରି ଅନେକ ଗାଡ଼ି ଏହି ରାସ୍ତାରେ ହୋଇଥିବା ଖାତ ମଧ୍ୟରେ ପଡ଼ିଛନ୍ତି। ଚୌଦ୍ୱାର ଜାଗରଣ ମଞ୍ଚ ଉକ୍ତ ସମୟରେ ଚୌଦ୍ୱାର ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ ମଧ୍ୟ ତୁରନ୍ତ ରାସ୍ତାରେ ଥିବା ଏହି ଖାତକୁ କାର୍ଯ୍ୟ କରିବାକୁ ଦାବି କରିଥିଲେ। ହେଲେ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଦାବିକୁ ଫୁ କରି ମରଣ ମୁହଁକୁ ଠେଲି ଦେଉଛନ୍ତି ଯାତ୍ରୀଙ୍କୁ। କେବେ ନିଦ ଭାଙ୍ଗୁଛି ପ୍ରକଳ୍ପ ଅଧିକାରୀଙ୍କ, ଦେଖିବା ପାଇଁ ବାକି ରହିଲା।
ସରକାରଙ୍କ ଇଏ ହେଉଛି ନ୍ୟାସନାଲ୍ ହାଇୱେଟା। ଆଉ ଏଠି କିଛି ପଞ୍ଚାୟତର କିଛି ଅଛି କରିପାରିବ? ପଞ୍ଚାୟତ କିଛି କରିପାରିବ? ଯାହା କରିବେ ଉପର ଲେବୁଲରେ ଯାହା କରିବେ। କଲେକ୍ଟର କହିସାରିଲା ପରେ ବି ସେ କରୁନି। ଆଉ କ'ଣ କରିବା?